ହ୍ୟାଲୋ ଏଭ୍ରିୱାନ୍, ପୂଜା ଷ୍ଟାଇଲ୍ର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ପୂଜା ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ଆଉ ଆପଣ ମୋତେ ଦେଖି ଜାଣିପାରୁଥିବେ ମୁଁ ଏବେ କୁଆଡ଼େ ଯିବା ପାଇଁ ବାହାରିଛି। ତ ଆପଣମାନଙ୍କର କମେଣ୍ଟ ଆସୁଥିଲା ଯେ ମୁଁ କୁଆଡ଼େ ବାହାରକୁ ଯାଉନି, ତ ମୁଁ ଆଜି ବାହାରକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଇଭିନିଂ ହେଇଯାଇଛି ଏବେ, ଆଜି 29, ଏଇଟା 29 ଜୁନ୍ର ଭିଡ଼ିଓ। ଆଉ ଏବେ ସନ୍ଧ୍ୟା 7ଟା ହେଇଯାଇଛି। ଆମେ ମୋ ଭାଇର ମୋର ବାହାରିଛୁ ଯିବା ପାଇଁକି। ଆମ ଘର ପାଖରେ, ମାନେ ଗାଁ ପାଖ ଗାଁରେ ଗୋଟେ ଅଛି, ପାଖ ଗାଁ କାକରୁଦ୍ରପୁର, ଆଉ ସେଇଠି ପତିତପାବନଙ୍କ ମନ୍ଦିର ଅଛି। ସେଇଥିପାଇଁ ରଥଯାତ୍ରା ହୁଏ ସେଇଠି। କେବଳ ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ବଳଭଦ୍ର ସୁଭଦ୍ରାଙ୍କର ନାହିଁ। ଆଉ ସେଇ ପତିତପାବନଙ୍କର ରଥଯାତ୍ରା ହୁଏ। ଆଉ ଯେଉଁଦିନ ବାହୁଡ଼ା ହୁଏ, ତା'ର 2 ଦିନ ପରେ ଏଇଠି ଆମର ବାହୁଡ଼ା ହୁଏ, ସେଇଦିନ ହୁଏନି। ଆଉ ଯେହେତୁ ଏବେ ମାନେ ବାହୁଡ଼ା ପରେ ଏବେ ବି ଠାକୁର ଗୁଣ୍ଡିଚା ମାଆଙ୍କ ମନ୍ଦିରରେ ଅଛନ୍ତି। ଆଉ ଯେମିତି ରଥ ଟଣା ହେବା କଥା ଟଣା ହୁଏ, ବଟ୍ କାଲି ନେକ୍ସଟ, ମାନେ ଆଜି, ମୁଁ ଆଜି ଭଏସ୍ ଓଭର୍ ଦେଉଛି 30 ତାରିଖରେ, ତ ଆଜି ହିଁ ତାଙ୍କର ସେଇଠି ବାହୁଡ଼ା ହେବ। ଆଉ ଏବେ ଆମେ ବାହାରି ପଡ଼ିଛୁ, ଯାଉଛୁ ସେଇଠିକି। ତ ଏମିତି ଅନ୍ଧାର ହେଇଥିଲା, ଆଉ ମୁଁ ଆପଣଙ୍କୁ ଟିକେ ଟିକେ ସୁଟ୍ କରିଦେଇଛି ରାସ୍ତାରେ, ଦେଖିପାରୁଥିବେ। ଆଉ ଏଇଠି ପହଞ୍ଚି ଯାଇଛୁ ଆମେ ସେଇଠି, ସେଇ ଜାଗାରେ। ତ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି, ଆଉ ସବୁ ଖାଇବା ପିଇବା ବି ଜିନିଷ ସବୁ ଅଛି। ଆଉ ବହୁତ ସାରା ଲୋକ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୁଁ ଏଇଠି ପହଞ୍ଚି ଯାଇଛି। ଆଉ ପହଞ୍ଚିଲା ପରେ ଚାଲନ୍ତୁ ଯିବା, ଠାକୁରଙ୍କୁ ଏଠି ପ୍ରଣାମ କରିବା। ତାପରେ ଏତେ ଲୋକ ଥିଲେ ତଥାପି, ଆଉ ସେଠି ମୁଁ ଯାଇକି ଆଉ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି, ତ ମୋ ଭାଇକି ମୁଁ ଫୋନ୍ ଦେଇ ଦେଇଥିଲି, ସିଏ ଟିକେ ଭିଡ଼ିଓ ସୁଟ୍ କରୁଥିଲା। ଆଉ ସେଇଠି ସବୁ ଭୋଗ ବିକ୍ରି ହେଉଥିଲା, ତ ସେଥିପାଇଁ ମୁଁ ଏଇଠି ନଡ଼ିଆ ନେଇଥିଲି, ପ୍ଲସ୍ ଏଇସବୁ ଭୋଗ କିଣୁଥିଲି। ଆଉ ଭୋଗ କିଣି ସାରିଲା ପରେ ଆମେ ଆସିଲୁ। ହାପି ମୋର ସେଇଠି ଯେହେତୁ ସୁଟିଂ କରୁଥିଲା, ମୁଁ ତାକୁ ଦେଖିଲି, ମୁଁ କହିଲି ସୁଟିଂ କରୁଛୁ କହିକି ହସିଦେଲି। ତାପରେ ଏଇଠି ଆପଣ ଦେଖିପାରୁଥିବେ ଠାକୁରଙ୍କୁ, ଆଉ ଏଇଠି ସବୁ ଭୋଗ ହେଉଛି। ଦେଖିପାରୁଥିବେ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଯେମିତି ପୁରା ପ୍ରତ୍ୟେକ ଦେବତା, ମୋ ଆଖିରୁ ତ ପୁରା ଦେଖିକି ଲୁହ ଗଳିଗଲା ଠାକୁରଙ୍କ ଆଖିକି ଚାହିଁଲା ପରେ, ଚକା ଆଖିକି। ଆଉ ଏଇଠି ସବୁ ପୂଜାପୂଜି ଚାଲିଛି, ଠାକୁରଙ୍କୁ ପୂଜା କରୁଛନ୍ତି, ବହୁତ ଲୋକ ବି ଭୋଗ ଦେଇଛନ୍ତି। ଆଉ ଏଇଠି ଆପଣ ଦେଖିପାରୁଥିବେ ଠାକୁରଙ୍କ ରଥ କେତେ ସୁନ୍ଦର ସଜା ହେଇଛି, ଆଉ ବହୁତ ହି ସୁନ୍ଦର ଲାଗୁଥିଲା ମୋତେ। କିନ୍ତୁ ଯେହେତୁ ରାତି, ଏଇଟା ଏତେ ଗ୍ଲେଜ୍ କରୁନି, ଆପଣମାନଙ୍କୁ ଦେଖାଯାଉନଥିବ ଭଲ, କିନ୍ତୁ ବହୁତ ହି ସୁନ୍ଦର ଲାଗୁଥିଲା। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ରଥ ଉପରେ ଚଢ଼ିଲି। ମାନେ ଆସିଛି ପିଲାଦିନେ ବହୁତ ଥର ଆସିଛି, କିନ୍ତୁ କେବେ ରଥ ଉପରେ ଚଢ଼ି ନଥିଲି, କିନ୍ତୁ ଆଜି ରଥ ଉପରେ ଚଢ଼ିଲି। ଆଉ ଏଇଠି ଦେଖିପାରୁଥିବେ ଏମିତି ଥିଲା ସରାଉଣ୍ଡିଂଟା, ଆଉ ସବୁ ଲୋକମାନେ ଏମିତି ଭୋଗରାଗ କରୁଥିଲେ। ମୁଁ ଏଇଠି ମହାପ୍ରଭୁଙ୍କୁ ଦର୍ଶନ କଲି, ଆଉ ଦର୍ଶନ କରିକି ଏଇଠି ପ୍ରଣାମ କଲି। ଆଉ ତାପରେ ଦକ୍ଷିଣା ଦେଇନଥିଲି ଭୋଗ କରିକି, ତ ଦକ୍ଷିଣା ଦେଇକି ଆସିଲି। ଆସିଲା ପରେ ଏଇଠି ଧୂପକାଠି ନେଇକି ଆସିଥିଲୁ ଆସିଲା ବେଳେ, ସେଇଥିପାଇଁ ଧୂପକାଠି ଏବେ ସବୁ ବାହାରେ ଲଗେଇ ଦେଉଛି। ତ ଆମ ଗାଁ ତାପରେ ଗୋଟେ ନଈ ପଡ଼େ, ତାପରେ ନେକ୍ସଟ ଏଇଟା ଗାଁ। ତ ଆମେ ଛୋଟବେଳେ ଯେତେବେଳେ ଆସୁ, ଏମିତି ଚାଲି ଚାଲିକି ପଳେଇ ଆସୁ। ବଡ଼ ଲୋକମାନେ ଯିଏ ଆସନ୍ତି ତାଙ୍କ ସହିତ ଚାଲିକି ବି ମୁଁ କେତେ ଥର ଆସିଛି। ଆସିଲା ଭିତରେ ଆମେ ନଈ ଭିତରେ ପଶିକିନା ଆସୁ। ତ ଅଳ୍ପ ଅଳ୍ପ ପାଣି ଥାଏ ସେତେବେଳେ, ଆଉ ମଜା ଲାଗେ ଛୋଟବେଳେ ଚାଲିକି ଆମେ ଆସୁ। ଆଉ ଏପଟେ ରାମଲୀଳା ବି ହୁଏ ଠାକୁରଙ୍କର, ତ ରାମଲୀଳା ବି ଦେଖିବାକୁ ଆସୁ ରାତିରେ, ରାତି 10ଟା 11ଟାରେ ରାମଲୀଳା। ଛୋଟ ଛୋଟ ଯେତେବେଳେ ହେଇଥିଲୁ, ତ ମୋ ଆଈ ବି ଆସେ, ଆଈ ଆଉ କେତେ ଜେଜେମା ମାନେ ଥିଲେ। ମୋ ଜେଜେମା ତ ମୁଁ ମାନେ ଜନ୍ମ, ମାନେ ମୋ ବୋଉର ମ୍ୟାରେଜ୍ ଆଗରୁ ହିଁ ତାଙ୍କର ଡେଥ୍ ହେଇଯାଇଥିଲା। ବଟ୍ ଆମେ ଆସୁ ଇଆଡ଼େ ଆଉ ବହୁତ ମଜା କରୁ। ତାପରେ ମୁଁ ଏଇଠି ଠାକୁରଙ୍କୁ ମୁଣ୍ଡିଆ ମାରିଦେଲି ଆଉ ଧୂପକାଠି ଲଗେଇଦେଲି। ଲଗେଇ ସାରିଲା ପରେ ମୋତେ ଜମା ବି ସେ ଜାଗା ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥିଲା। ଠାକୁରଙ୍କୁ ସେମିତି ଚାହିଁକି ରହିବାକୁ ଇଚ୍ଛା ହେଉଥିଲା ଚକା ଆଖିକି, ଆଉ ବଟ୍ ଏତେ ସମୟ ଆଉ କିଏ ରହିବ? ତାପରେ ମୁଁ ଆସିଥିଲି, ଆଉ ଦେଖିପାରୁଥିବେ ଏବେ ଯାଉଛି ରଥ ପାଖକୁ ଯିବା, ଚାଲନ୍ତୁ। ଆଉ ଏତେ ସାରା ଲୋକ ଥିଲେ, ତ ସେଥିପାଇଁ ମୁଁ ଏବେ ଚାଲି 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 ଯାଉଛି, ଆଉ ରଥ ଉପରେ ବି ଚଢ଼ିଛି। ଆଉ ଏଇ ଷ୍ଟେଜ୍ରେ ଭଜନ ସମାରୋହ ହେବ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ରଥ ଉପରେ ଚଢ଼ୁଛି। ବହୁତ ଥର ଆସିଛି କିନ୍ତୁ କେବେ ବି ଚଢ଼ିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ଚଢ଼ୁଛି। ମାନେ ମୋତେ ଭୟ ଲାଗୁଥିଲା ତା ଉପରକୁ ଯିବାକୁ, କିନ୍ତୁ ମୁଁ ଯାଇଥିଲି। ମାନେ ମୁଁ ଦେଖିବାକୁ ଚାହୁଁଥିଲି ତା ଭିତରେ ଆକ୍ଚୁଆଲି କ'ଣ ଥାଏ, ଆଉ ଲୋକମାନେ, ଏତେ ସାରା ଲୋକ ତା ଉପରେ ଠିଆ ହୁଅନ୍ତି କେମିତି ଏତେ ସର୍ଟ ଜାଗା ଭିତରେ। ତ ଏଇଠି ଥିଲା, ଏତେ ଲୋକ ସବୁ ଥିଲେ, ଗୁପଚୁପ୍, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ବିକ୍ରି ହେଉଥିଲା। ତ ଏଇଠି ସବୁ ଲୋକ ବି ଚଢ଼ିକି ଯାଉଥିଲେ। ଭାବୁଥିଲି ଯିବି ନା ଯିବିନି, ତାପରେ ହାପି କହିଲା ଯା, କିଛି ହେବନି ଯା, ତ ସେଥିପାଇଁ କି ଟ୍ରାଏ କଲି। ତ ଚାଲନ୍ତୁ ଯିବା ଏବେ ରଥ ଉପରକୁ। ତ ଦେଖିପାରୁଥିବେ ଯେଉଁ ନଡ଼ିଆର ଶ୍ରେଣୀ ଗୁଡ଼ାକ ସେଇ ସବୁ ସେଟ୍ କରାହେଇକିନା ଏମିତି ତା'ର ପାହାଚ କରାହେଇଛି। ଆଉ ମୁଁ ଧୀରେ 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 ଚଢ଼ିକି ଯାଉଛି, ଆଉ ତଳକୁ ଚାହିଁଲା ବେଳକୁ ମୋତେ ବହୁତ ହି ଡର ଲାଗୁଥିଲା। ତ ଏଠି ଚଢ଼ିକି ଗଲି ଉପରେ, ଆଉ ପହଞ୍ଚିଲା ପରେ ସେଠି କେତେ ସାରା ଛୁଆ ବି ଥିଲେ, ଛୋଟ ଛୋଟ ଛୁଆ ସବୁ ସେଇଠି ବସିଥିଲେ। ତ ଏଇଟା ଥିଲା ମୋ ରଥ ଉପରେ। ମୁଁ ଏବେ ପୁରା ଚଢ଼ି ଯାଇଛି ରଥ ଉପରକୁ, ଆଉ ଏଇଠି ଠାକୁର ବସିକି ଆସିଥିଲେ। ଯାହା ହଉ, ରଥ ଉପର ମୁଁ କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ହିଁ ଆସିଛି। ତ ଦେଖିପାରୁଥିବେ।
ତ ମୁଁ ଏବେ କେତେ ଉଞ୍ଚାରେ ଆସିକି ଠିଆ ହେଇଛି, ଆଉ ତଳେ ମାନେ ଲୋକ ଗୁଡ଼ାକ ସବୁ ଥିଲେ ବହୁତ। ମାନେ ମୋତେ ଲାଗୁଥିଲା ମୁଁ ବଡ଼ କାମଟେ କରିଦେଇଛି ବୋଧେ। ତ ଆସିଲି ଆଉ ଠାକୁରଙ୍କୁ ଏଇଠି ମୁଣ୍ଡିଆ ମାରିଥିଲି। ତାପରେ ଏଇଠି ସାରଥି ଯେଉଁ ରଥର, ତାଙ୍କ ବି ଗୋଟେ ବନା ହେଇଥିଲା, ଦେଖିପାରୁଥିବେ, ବହୁତ ସୁନ୍ଦର ବନା ହେଇଛି ରଥଟା। ଆଉ ଆକ୍ଚୁଆଲି ଅନ୍ଧାରରେ ଏତେ ଗ୍ଲେଜ୍ କରୁନି, କିନ୍ତୁ ଆପଣ ଯଦି ମୁଁ ଯଦି ଦିନରେ ବି ଯାଇଥାନ୍ତି, ବହୁତ ହି ସୁନ୍ଦର ମାନେ ଦେଖାଇଥାନ୍ତା, ଗ୍ଲେଜ୍ କରିଥାନ୍ତା, ବହୁତ ହି ବଢ଼ିଆ ଦେଖାଯାଉଥିଲା। ତାପରେ ମୁଁ ଏଇଠି ମୁଣ୍ଡିଆ ଟିକେ ମାରିଦେଲି ରଥକୁ। ଆଉ ତାପରେ ସବୁ ଲୋକ ଆସୁଥିଲେ, ଧୀରେ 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 ଆସୁଥିଲେ। ମୁଁ ବି ତାଙ୍କ ସହିତ ମୁଁ ବି ଟ୍ରାଏ କଲି। ମୁଁ କହିଲି ମୁଁ ବି ୟାଙ୍କ ସହିତ ପଳେଇବି, ନହେଲେ ମୁଁ ପଛରେ ରହିଗଲେ ଆଉ ଯାଇପାରିବିନି। ତ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ସବୁ ସମସ୍ତଙ୍କର ଭଲ ହିଁ ହଉ ସବୁ। ଆଉ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି। ଆଉ tata, bye bye, take care, ରହୁଛି।